ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାହାଣୀଟି ମୁମ୍ବାଇର। ମୁମ୍ବାଇରେ ତିନିଟା କପଲ୍ ରହୁଥିଲେ ଆଉ ତାଙ୍କ ସହ କିଛି ଏମିତି ଘଟଣା ଘଟିଗଲା ଯାହାକୁ ପ୍ରଥମେ ମୁଁ ଶୁଣିଲି ତ ମୋତେ ବହୁତ ଡର ଲାଗିଲା, ଆଉ ବୋଧେ ତମକୁ ବି ସେମିତି ଡର ଲାଗିପାରେ। କାହାଣୀଟିକୁ ଆରମ୍ଭ କରିବା। ମୁମ୍ବାଇରେ ତିନିଟା କପଲ୍ ରହୁଥିଲେ, ଯିଏକି ତା ଭିତରେ ମେନ୍ ଲିଡ୍ ଯିଏ ଅଛି, ମାନେ ମେନ୍ କ୍ୟାରେକ୍ଟର ଯିଏ ଅଛି, ତା ନାଁ ଥାଏ ଶିବମ। ତିନି ଜଣଙ୍କର ନାଁ ଜାଣିନିଅ, ଜଣଙ୍କର ନାଁ ଶିବମ, ଆକାଶ ଆଉ ବିକ୍ରମ। ଆଉ ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ, ବହୁତ ଭଲ ସାଙ୍ଗ। ତିନି ଜଣ ପର୍ସନାଲି ତାଙ୍କର ଯାହା ବି ଅଫିସିଆଲି କାମ କରୁଥିଲେ ତାଙ୍କର। ଏମିତି ଗୋଟେ ସମୟ ଥାଏ, ତିନି ଜଣ ମିଶିକିନା ଗୋଟେ ରେଷ୍ଟୁରାଣ୍ଟରେ କଥା ହେଉଥାନ୍ତି କି ଭାଇ, କେଉଁ ଲୋକେସନକୁ ଗୋଟେ ଚାଲ ଯିବା ବୁଲିବାକୁ। ତ ଏମାନେ ପ୍ଲାନ୍ ତିନି ଜଣ ବନାନ୍ତି କି ଠିକ୍ ଅଛି, ବୁଲିଯିବା, ଆଉ ଆମେ ଆମର ପରସ୍ପର ସବୁ ବୁଲି ତ ଯିବା, ତମେ ତମ ସ୍ତ୍ରୀକୁ ନେଇକି ଆସିବ, ମୁଁ ମୋ ୱାଇଫ୍କୁ ନେଇକି ଆସିବି, ଏମିତି ସବୁ କଥାବାର୍ତ୍ତା ହୁଅନ୍ତି। ମାନେ ତିନିଟା କପଲ୍ ଯିବାର ପ୍ଲାନ୍ ବନାନ୍ତି। ଆଉ ପ୍ଲାନିଂ ଆଙ୍କର ବନେ ମହାବଲେଶ୍ୱର କହିକି ଗୋଟେ ସିଟି ଅଛି, ଗୋଟେ ଲୋକେସନ୍ ଅଛି, ସେ ଲୋକେସନ୍ରେ ଯାଇକି ଏମାନେ ବୁଲିବାର ପୁରା ଡିସିଜନ୍ ବନେଇ ଦିଅନ୍ତି। ସେମାନେ ଗୋଟେ କାର୍ ବୁକିଂ କରନ୍ତି। ବେସିକାଲି SUV ଗୋଟେ ଥାଏ, ମାନେ ବଡ଼ କାର୍ ଥାଏ, ଭଲ କାର୍ ଥାଏ। ତିନି ଜଣ ଯେମିତି ପୁରା ଭଲସେ ଯିବା ଆସିବା କରିପାରିବେ, ତାଙ୍କୁ ରାସ୍ତାରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବନି ଯେମିତି, ତ ସେ କାର୍ରେ ଯାଆନ୍ତି। ଏବେ ଦେଖୁ ଦେଖୁ ସେମାନେ ସେ ଲୋକେସନ୍ରେ ପହଞ୍ଚି ବି ଯାଆନ୍ତି। ପାଖାପାଖି କିଛି କିଛି ଘଣ୍ଟା ପରେ ସେ ଲୋକେସନ୍ରେ ଏମାନେ ଭଲରେ ଭଲରେ ପହଞ୍ଚି ଯାଆନ୍ତି। ସେଦିନ ସେମାନେ ଯେଉଁଦିନ ପହଞ୍ଚିଲେ, ସେଦିନ ସେମାନେ ପୁରା ସେ ଦିନଟା ମହାବଲେଶ୍ୱର ଯେଉଁଠି ଯାଇଥିଲେ, ସେ ପୁରା ଦିନ ସେଠି ବୁଲନ୍ତି, ବୁଲାବୁଲି କରନ୍ତି। ଥଣ୍ଡା ସିଜନ୍ ବି ଥାଏ, ତ ଜ୍ୟାକେଟ୍ ନେଇକି ଯାଇଥାନ୍ତି। ବେଶୀ ଯଦି ଥଣ୍ଡା ପଡ଼ୁଛି ତାହେଲେ ଜ୍ୟାକେଟ୍ ପିନ୍ଧିକିନା ସେମାନେ ଟ୍ରାଭେଲିଂ କରିବେ କିମ୍ବା ଏପଟ ସେପଟ ବୁଲାବୁଲି କରିବେ। ଏବେ ପାଖାପାଖି 3-4 ଦିନ ହେଇଯାଇଥାଏ ବୁଲାବୁଲି କରିବାର। ଆଉ ଗୋଟେ ସମୟ ଏମିତି ସନ୍ଧ୍ୟାବେଳ ସମୟ ଥାଏ, 5ଟା 6ଟା ସମୟ ଥାଏ, ସେମାନେ ଡିସିଜନ୍ ନିଅନ୍ତି କି ଚାଲ ଟିକେ ନାକୁ ଏଇଠି ଆଖପାଖରେ ଟିକେ ଏମିତି ଚାଲା ବୁଲା କରିକି ବୁଲାବୁଲି କରିକି ଆସିବା। ଏମିତି ହିଁ ବହୁତ ଲୋକେସନ୍ ସେମାନେ ବୁଲାବୁଲି କରୁଥାନ୍ତି, କେତେବେଳେ ଅଲଗା ଲୋକେସନ୍, କେତେବେଳେ କେଉଁ ଲୋକେସନ୍, ଏମିତି ବୁଲୁ ବୁଲୁ ସେମାନଙ୍କୁ ଗୋଟେ ଏମିତି ଲୋକେସନ୍ ଦେଖାଯାଏ ଯେଉଁ ଲୋକେସନ୍ରେ ଲୋକ ବେଶୀ ଯିବା ଆସିବା କରୁନାହାନ୍ତି। କିଛିଟା ଲୋକ ଅଛନ୍ତି, କିନ୍ତୁ ରୁଟ୍ରେ ଲୋକ ବୁଲୁଛନ୍ତି, ବହୁତ ମାଇନର ବୁଲୁଛନ୍ତି ଆଉ ବହୁତ ସୁନସାନ ଅଛି। ଏମିତି ହିଁ ସେଇ ଲୋକେସନରେ ଏମିତି ଯିବା ଆସିବା କରୁଥାନ୍ତି, ହାତ ଧରା ଧରି ହେଇକି। କପଲ୍ ଯାଇଛନ୍ତି ଯେହେତୁ ହାତ ଧରା ଧରି ହେଇକିନା ରୋମାଣ୍ଟିକ୍ କଥା ହେଇ ହେଇ ବୁଲୁଥାନ୍ତି। ତାଙ୍କର ପରସ୍ପର ମଧ୍ୟରେ ଟିକେ ନାକୁ ମଜାମସ୍ତି କରି କରି ବୁଲୁଥାନ୍ତି। ବୁଲୁ ବୁଲୁ ସେମାନଙ୍କର ଆଖି ସାମ୍ନାରେ ଏବେ ଗୋଟେ ବିଲ୍ଡିଂ ଦେଖାଯାଏ, ଆଉ ସେ ବିଲ୍ଡିଂ 6 ତାଲାର ଥାଏ। ଦେଖିବାକୁ ସେ ବିଲ୍ଡିଂ ପୁରା ଭୂତିଆ ଦେଖାଯାଉଥାଏ, ଯେମିତି ବହୁତ ବର୍ଷ ହେଇଗଲାଣି ସେ ବିଲ୍ଡିଂରେ କିଏ ଯିବା ଆସିବା କରୁନାହାନ୍ତି କି ରୁହାରୁହି କରୁନାହାନ୍ତି। ବହୁତ ବର୍ଷ ହେଇଗଲାଣି ସେ ବିଲ୍ଡିଂ ଏବେ ପୁରା ବନ୍ଦ ପଡ଼ିକି ଅଛି। ତ ଏ ବିଲ୍ଡିଂକୁ ଦେଖିକିନା ତାଙ୍କ ଭିତରୁ କିଛି ସାଙ୍ଗ କୁହନ୍ତି, ଭାଇ, ଏ ବିଲ୍ଡିଂଟା ଟିକେ ଇଣ୍ଟରେଷ୍ଟିଂ ଲାଗୁଛି, ଆଉ ଭିତରେ ଟିକେ ବୁଲିକି ଆସିବା, କ'ଣ କହୁଛ? ଆଉ ଗୋଟେ କଥା ମୁଁ ତୁମକୁ କହିଦେଉଛି, ଏସବୁ ଯାହା ବି ଇନସିଡେଣ୍ଟ ଘଟୁଥିଲା ସେଠି ଏବେ ପାଖାପାଖି ରାତି 12ଟା 12:30 ହେଇଯାଇଥାଏ, କାହିଁକିନା ସେମାନେ ବହୁତ ସାରା ଲୋକେସନକୁ ଏକ୍ସପ୍ଲୋର କରିଦେଇଥାନ୍ତି। ତିନି ସାଙ୍ଗର ଯିଏ ୱାଇଫ୍ ଥାନ୍ତି, ସେମାନେ, ତମେ ବି ଜାଣିଛ, ଝିଅ ପିଲାମାନେ ବେଶୀ ଟିକେ ଡରନ୍ତି ଆଉ ସେମାନେ ଏସବୁ ଜିନିଷକୁ ଯିବାକୁ ମନା ହିଁ କରନ୍ତି। ଆଉ ସେ ଲୋକେସନରେ ବି ସେ ତିନି ସାଙ୍ଗଙ୍କୁ ତାଙ୍କ ତିନି ୱାଇଫ୍ କିମ୍ବା ତାଙ୍କର ତିନି ସ୍ତ୍ରୀ ମନା କରୁଥିଲେ କି ନାଇଁ, ମୋତେ କାହିଁ ଠିକ୍ ଲାଗୁନି, ଏ ଲୋକେସନକୁ କ'ଣ ଦରକାର, ଏମିତିରେ ବି ପୁରା ସୁନସାନ ଅଛି, ଭୂତିଆ ଭଳିଆ ଦେଖାଯାଉଛି, ଆମେ ଏତେ ରାତିରେ ଏ ବିଲ୍ଡିଂ ଭିତରକୁ ଯିବାଟା ଠିକ୍ ହେବନି। ସିଏ ମନା ବି କରନ୍ତି, କିନ୍ତୁ ତିନି ସାଙ୍ଗ କୁହନ୍ତି, ଆରେ କିଛି ହେବନି, ଚାଲ ଟିକେ ବୁଲିକିନା ଆସିବା, ଫଟୋ ଫଟୋ ଉଠାଇବା, ଟିକେ ଏନ୍ଜୟ କରିବା। ଯେମିତି ସେମାନେ ଭିତରକୁ ଯିବାକୁ ଚେଷ୍ଟା କରିଛନ୍ତି, ସେତିକି ଭିତରେ ରାସ୍ତାରେ ଗୋଟେ ଭିକାରୀଟିଏ ଆସିବାର ଦେଖାଯାଏ। ଆଉ ସେ ଭିକାରୀକୁ ସେ ତିନି ସାଙ୍ଗ ଭିତରୁ ଗୋଟେ ସାଙ୍ଗ ପଚାରି ଦିଏ କି ଆରେ, ଏଇ ବିଲ୍ଡିଂଟା କ'ଣ ପାଇଁ ବନ୍ଦ ଅଛି, ଆଉ ଏ ବିଲ୍ଡିଂରେ କିଏ କିଛି ଲୋକ ରହୁଛନ୍ତି ନା ଆଗରୁ ରହୁଥିଲେ ନା କ'ଣ କିଛି ତମେ ଜାଣିଛ କି? ତ ସିଏ କୁହେ, ନା, ଏ ବିଲ୍ଡିଂ ବହୁତ ବର୍ଷ ହେଇଗଲାଣି ବନ୍ଦ ଅଛି, ଆଉ ଏ ବିଲ୍ଡିଂରେ ଲୋକ କିଏ ଯିବା ଆସିବା ବି କରନ୍ତିନି। ରାତି ସମୟରେ ଏ ବିଲ୍ଡିଂର ଉପରୁ ଗୋଟେ ଚଢ଼େଇ ବି ତୁମକୁ ଦେଖିବାକୁ ମିଳିବନି, ତ ଭୁଲ କରିକି ତୁମେ ସେ ବିଲ୍ଡିଂ ଭିତରକୁ ଯାଅନି, କାହିଁକି ନା ମୁଁ ଶୁଣିଛି ଏ ବିଲ୍ଡିଂରେ ଭୂତ ପ୍ରେତଙ୍କର ବାସ ଅଛି। ଯେତେବେଳେ ଏମିତି କଥା ଶୁଣନ୍ତି ତ ତିନି ସାଙ୍ଗ ହସିବାରେ ଲାଗିଯାଆନ୍ତି। ଆଉ ତିନି ସାଙ୍ଗ କୁହନ୍ତି, ଆରେ ୟାର, କ'ଣ ଏସବୁ କଥା ଇଏ ବି କହୁଛି, ଆଉ ତମମାନେ ବି ବେକାର ଏସବୁ କଥାକୁ ଶୁଣୁଛ, ଛାଡ଼ ଛାଡ଼, ତାକୁ ଯିବାକୁ ଦିଅ, ବେକାରଟାରେ ତା ସାଙ୍ଗରେ ବେହେସ କରନି, ଚାଲ ଆମେ ଆମର ଯାଇକି ଦେଖିବା, ଦେଖିକିନା ଆସିବା। ତ ଭିକାରୀ କୁହେ, ବାବୁ, ତମମାନେ ଏଠିକାର ଲୋକ ଲାଗୁନ, ତମେ ଏ ବିଲ୍ଡିଂ ବିଷୟରେ କିଛି ଜାଣିନ, ଭୁଲ କରିକି ସେ ବିଲ୍ଡିଂ ଭିତରକୁ ଯାଅନି। ସେ ବିଲ୍ଡିଂ ଭିତରେ କିଛି ଏମିତି ଜିନିଷ ଅଛି, କିଛି ଏମିତି ଭୂତ ପ୍ରେତର ସାୟା ଅଛି, ଯାହାକୁ ତମେ ଦେଖିଲେ ବୋଧେ ତମ ଜୀବନ ଚାଲିଯାଇପାରେ। ଯେତେବେଳେ ଏସବୁ କଥା ଶୁଣନ୍ତି ସେ ତିନି ଜଣ ଆହୁରି ଜୋରରେ ହସିବାରେ ଲାଗିଯାଆନ୍ତି, ମଜାକ ଉଡ଼ାନ୍ତି ଭିକାରୀର। ସେ କୁହେ, କ'ଣ ତମେ ମଡ଼ର୍ଣ୍ଣ ଜମାନାରେ ତମେ ଏସବୁ ବେକାରିଆ ଭୂତ ପ୍ରେତ କଥା କହୁଛ, ଏମିତି କିଛି ନଥାଏ। ଆଉ ଏସବୁ କଥାକୁ ଏମିତି କହିକିନା ସେମାନେ ଘର ଭିତରକୁ ସବୁ ଚାଲିଯାଆନ୍ତି, ଯେଉଁଟାକି ତାଙ୍କ ଜୀବନର ସବୁଠୁ ବଡ଼ ଭୁଲ ଥିଲା। କିଛି ସମୟ ଭିତରେ ଏବେ ସେମାନେ ସେ ରୁମ୍ ଭିତରକୁ ପଶିଯାଆନ୍ତି, ସେ ବିଲ୍ଡିଂ ଭିତରେ ପଶିଯାଆନ୍ତି। ବିଲ୍ଡିଂ ଭିତରକୁ ଯେମିତି ପଶିଛନ୍ତି, ସେମାନେ ଚାରିପଟ ଦେଖନ୍ତି, ପୁରା ନଷ୍ଟ ହେଇକି ପଡ଼ିଛି। ପୁରା ଚାରିପଟେ କୁଆଡ଼େ କୁଆଡ଼େ ଲଟା ମାନେ ବଢ଼ିଯାଇଛି, ଗଛପତ୍ର ଚାରିପଟେ ପୁରା ବାହାରି ଯାଇଛି। ଆଉ ଯୁଆଡ଼େ ନଜର ପଡ଼ୁଛି ଖାଲି ବୁଢ଼ିଆଣୀ ଜାଲ ଲାଗିଛି। ଏତେ ମାନେ ଭୟଙ୍କର ଦେଖାଯାଉଥାଏ, ଲାଇଟ୍ ତ ଦେଖାଯାଉନଥାଏ। ଆଉ ତିନି ସାଙ୍ଗ ଏମାନେ ତାଙ୍କର ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରିକିନା ଏପଟ ସେପଟ ଦେଖାଦେଖି କରି ବୁଲୁଥାନ୍ତି। ତ ସବୁ ସାଙ୍ଗମାନେ ଏପଟ ସେପଟ ହେଇକି ଦେଖାଦେଖି କରୁଥିବା ବେଳେ ଗୋଟେ ସାଙ୍ଗ କୁହେ, ଚାଲ ଗୋଟେ କାମ କରିବା, ଟପ୍ ଫ୍ଲୋରକୁ ଯିବା, ଆଉ ଟପ୍ ଫ୍ଲୋରରେ ବସିକିନା ସେଇଠି କିମ୍ବା ଠିଆ ହେଇକିନା ସେଇଠି କିଛି ଟିକେ ସିଗାରେଟ୍ ପିଇବା, ଚାରି ପାଞ୍ଚଟା ଫଟୋ ଉଠେଇବା ଆଉ ଫେସବୁକ୍ରେ ଅପଲୋଡ଼ କରିବା କି ଏମିତି ଗୋଟେ ହଣ୍ଟେଡ଼ ହାଉସ୍ ଭିତରକୁ ଆସିଥିଲୁ କିମ୍ବା ହଣ୍ଟେଡ଼ ଗୋଟେ 6 ତାଲାର ବିଲ୍ଡିଂକୁ ଆସିଥିଲୁ, ଯେଉଁଠି ଆମେ ରାତି 12ଟା 1 ସମୟରେ ଆସିକିନା ଏମିତି ଏମିତି କାମ କରିଲୁ। ନିଜକୁ ସେମାନେ ଗୋଟେ ଏମିତି କହୁଥାନ୍ତି କି ଭାଇ, ଆମକୁ ଲୋକ ବହୁତ ଇମ୍ପ୍ରେସ୍ ହେବେ, ଆମେ ଗୋଟେ ବହୁତ ବଡ଼ କାମ କରିକି ଆସିଛୁ। ଆଉ ଯେଉଁଟାକି ତାଙ୍କର ବହୁତ ବଡ଼ ଭୁଲ ଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏମାନେ ଯେତେବେଳେ ଭିତରକୁ ଗଲେ, ଭିତରେ ଏମାନେ ଏକା ସାଙ୍ଗରେ ରହିବା କଥା। ଏମାନେ କ'ଣ କଲେ, ଦି ଦି ଜଣ ଡିଭାଇଡ଼ ହେଇଗଲେ। ସବୁ ଗୋଟେ ଗୋଟେ କପଲ୍, କିଏ ଫାର୍ଷ୍ଟ ଫ୍ଲୋରରେ ଚେକ୍ କରୁଛି କ'ଣ ଅଛି କ'ଣ ନାହିଁ, ସେପଟେ ବୁଲାବୁଲି କରୁଛନ୍ତି, କିଏ ସେକେଣ୍ଡ ଫ୍ଲୋରରେ ତ କିଏ ଥାର୍ଡ଼ ଫ୍ଲୋରରେ। ଏମିତି କରି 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 ଏମାନେ ଉପରକୁ ଚଢ଼ିଲେ। ଆଉ ଉପରକୁ ଯେମିତି ଚଢ଼ନ୍ତି ତ ଉପର ରୁମ୍ରେ ପୁରା ଟପ୍ ଫ୍ଲୋରରେ ଚଢ଼ିବା ଭିତରେ ତାଙ୍କ ଭିତରୁ ଗୋଟେ ସାଙ୍ଗ ଥାଏ, ଯାହାର ନାଁ ଥାଏ ଶିବମ। ସିଏ କୁହେ, ଏ ବିଲ୍ଡିଂର ବନାବଟ, ମାନେ ଏ ବିଲ୍ଡିଂର ଡିଜାଇନ୍ ଯେମିତି ଅଛି, ସେ ଡିଜାଇନକୁ ଦେଖିକି ଏମିତି ତ ଲାଗୁନି ଜମା ବି କି ଏଇଟା କାହାର ଘର ହେଇପାରେ କିମ୍ବା କାହାର ଘର ଥାଇପାରେ। ଗୋଟେ ମଲ୍ର ଭଳିଆ ଡିଜାଇନ୍ ଲାଗୁଥାଏ, ଯେମିତି କିଛି ଗୋଟେ ମଲ୍ ଖୋଲିବାର ପ୍ଲାନ୍ ଥିଲା ଆଉ କିଛି କାରଣରୁ ବନ୍ଦ ହେଇଯାଇଛି। ସେମାନେ ଉପର ଫ୍ଲୋରରେ ପହଞ୍ଚନ୍ତି ତ ଉପର ଫ୍ଲୋରକୁ ପୁରା ଯିବା ପାଇଁ କିମ୍ବା ଛାତକୁ ଯିବା ପାଇଁ ଗୋଟେ କବାଟ ଲାଗିଥାଏ, ଆଉ ସେ କବାଟଟା ବହୁତ ସମୟରୁ ବନ୍ଦ ଥାଏ, ସେଥିପାଇଁ ସେ କବାଟଟା ଖୋଲୁ ନଥାଏ। ତ ଏମାନେ ଦୁଇ ଜଣ ସାଙ୍ଗ ମିଶିକିନା ସେ କବାଟଟାକୁ ଜୋର ଜବରଦସ୍ତି କରିକିନା ଲାତ କିମ୍ବା କାନ୍ଧରେ ଠେଲି ଠେଲି କବାଟଟାକୁ ଫାଇନାଲି ଖୋଲି ଦିଅନ୍ତି। ଯେମିତି କବାଟଟାକୁ ଖୋଲିଛନ୍ତି, ସେମାନଙ୍କୁ ସେଠି ବି ଉପରେ ବି ଚାରିପଟେ ଯୁଆଡ଼େ ଦେଖ ଧୂଳି କଚଡ଼ା ମଇଳା ଏସବୁ ପଡ଼ିଆର ପୁରା ଦେଖାଯାଏ। ଯେମିତି ସେ ଛାତକୁ ଯାଇଛନ୍ତି, ସେଠି ବି ସେମାନଙ୍କୁ କିଛି କିଛି ଲୋକେସନରେ ବୁଢ଼ିଆଣୀ ଜାଲ, କେଉଁଠି ଲଟା ହେଇଯାଇଛି, ଗଛ ବିଲ୍ଡିଂ ଉପରକୁ ଚଢ଼ି ଯାଇଛି, ଏମିତି ଚାରିଆଡ଼େ ଲୋକେସନ୍ ଦେଖାଯାଏ। କିନ୍ତୁ ଯେତେବେଳେ ଛାତ ଉପରେ ଠିଆ ହେଇକିନା ସେମାନେ ଚାରିପଟେ ଏକ୍ସପ୍ଲୋର କରୁଥାନ୍ତି, ତ ତଳେ ଯାହା ବି ଥିଲା, ଯେମିତିକି ଗଛପତ୍ର କିମ୍ବା ରୋଡ଼ ଯାହା ବି ଥିଲା, ସେମାନଙ୍କୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ସେତିକି ଭିତରେ ସାଙ୍ଗମାନେ ଏବେ ସିଗାରେଟ୍ ବାହାର କରିକିନା ଜଳେଇକିନା ଏବେ ସେମାନେ ସ୍ମୋକ୍ କରୁଥାନ୍ତି, ଧୂଆଁ ଉଡ଼ଉଥାନ୍ତି ଆଉ ବସିକିନା କଥାବାର୍ତ୍ତା ହେଉଥାନ୍ତି। କିଛି ସମୟ ଏମିତି କଥାବାର୍ତ୍ତା ହେଇଥିବେ, ସେତିକି ଭିତରେ ତିନି ସାଙ୍ଗ ଭିତରୁ ଜଣଙ୍କର ୱାଇଫ୍ କୁହେ କି ବହୁତ ହେଇଗଲା, ବହୁତ ସମୟ ଆମେ ରହିଗଲୁ, ଆମେ ଆସିଥିଲୁ କଥାବାର୍ତ୍ତା ହେଇକି ଖାଲି ଏକ୍ସପ୍ଲୋର କରିବା ଟିକେ ବହୁତ, ତୁମମାନେ ଯାହା ସିଗାରେଟ୍ ଫିଗାରେଟ୍ ପିଇବ, ତାପରେ ଆମେ ଚାଲିଯିବା, ଏବେ ବହୁତ ହେଇଗଲା, ଆଉ ରହିବାଟା ଏଇଠି ଠିକ୍ ନାହିଁ। ଯେମିତି ଏତିକି କଥା କହିଛନ୍ତି, ସେତିକି ଭିତରେ ବିକ୍ରମ ଯିଏ ଥାଏ ସିଏ କୁହେ, ଆରେ ଠିକ୍ ଅଛି ନା, ଏତେ ଟେନସନ୍ କ'ଣ ଅଛି, ଆସିଛୁ ଯେତେବେଳେ କେତେ ସମୟ ହେବ, ଅଧା ଘଣ୍ଟା ତ ହେଇଛି ଆସିବାର, ଟିକେ ଡେରି ୱେଟ୍ କର, ଆରାମସେ ଯିବା। କିଛି ସମୟ ଏମିତି ବସିକି କଥାବାର୍ତ୍ତା ହେଉଥିବେ, ସେ ସମୟରେ ବିକ୍ରମର ଯିଏ ୱାଇଫ୍ ଥାଏ ସେ କୁହେ କି ଟିକେ ମୋତେ ପରିସ୍ରା ଯିବାର ଅଛି। ତ ବିକ୍ରମ କୁହେ, ଠିକ୍ ଅଛି, ତୁମମାନେ ଏଇଠି ବସିକି କଥାବାର୍ତ୍ତା ହେଉଥାଅ, ମୁଁ ଟିକେ ପରିସ୍ରା କରିକି ଆଣୁଛି। ଆଉ ଆସିଲା ବେଳକୁ ଯେଉଁ ସମୟରେ ସେମାନେ ଟପ୍ ଫ୍ଲୋରକୁ ଚଢ଼ୁଥାନ୍ତି, ସେତିକି ଭିତରେ କିଛି କିଛି ଏମିତି ଲୋକେସନ୍ ଥିଲା ଭିତରେ, ମାନେ ବାଥରୁମ୍ ଯେମିତି ବନିଥିଲା, ଯେଉଁଟାକି ଚାଲୁ ତ ନଥିବ, ଗ୍ୟାରେଣ୍ଟି ଅଛି କି ଚାଲୁ ନଥିବ, କିନ୍ତୁ ବାଥରୁମ୍ ସେମାନେ ତଳେ ଦେଖିଥିଲେ। ତ ସେ ବାଥରୁମ୍କୁ ଏବେ ନେଇକି ଚାଲିଯାଏ। ଉପରେ ଚାରିଜଣ ବସିଥାନ୍ତି ଆଉ ତଳେ ଦୁଇ ଜଣ ଯାଆନ୍ତି ଏବେ ପରିସ୍ରା କରିବାକୁ। ଏଠି ଉପରେ ଯେଉଁ ଚାରି ସାଙ୍ଗ ବସିଥାନ୍ତି କିମ୍ବା ଦୁଇ କପଲ୍ ବସିଥାନ୍ତି, ଟୋଟାଲ୍ ଚାରିଜଣ, ଦୁଇଟା ଝିଅ ପିଲା ଆଉ ଦୁଇଟା ପୁଅ ପିଲା ବସିଥାନ୍ତି। ତ ସେ ଦୁଇ ପୁଅ ଭିତରେ ପରସ୍ପର ମଧ୍ୟରେ ଏବେ ଆଉ ଗୋଟେ ସିଗାରେଟ୍ କାଢ଼ିକିନା ଜଳଉଥାନ୍ତି। ସେମାନେ ବାହାରୁ ସିଗାରେଟ୍ ଗୋଟେ ଜଳେଇ ଜଳେଇ ଆସିଥାନ୍ତି ଉପରକୁ, ତ ଉପରେ ଏବେ ସିଗାରେଟ୍ ଜଳଉଥାନ୍ତି। ଶିବମ ଯିଏ ଥାଏ ସିଏ ରିଏଲାଇଜ୍ କରେ କି ସିଗାରେଟ୍ ପାଖାପାଖି ଜଳେଇବାର ବହୁତ ସମୟ ହେଇଗଲାଣି, ସିଗାରେଟ୍ ଏବେ ତ ଯାଏ ସରୁନି। ଗୋଟେ ସିଗାରେଟ୍ ପିଇବାର ପାଖାପାଖି ନହେଲେ ବି ତୁମେ 5 ଥର 6 ଥର ଟାଣିବ କିମ୍ବା 7 ଥର ଟାଣିବ, ସେ ସରିଯିବ। ଏଠି ପାଖାପାଖି ଶିବମ 15-20 ଥର ଟାଣି ସାରିଲାଣି, କିନ୍ତୁ ଶିବମର ସିଗାରେଟ୍ ସରିବାରେ ନାହିଁ ନଉନି। ତ ଶିବମ ଟିକେ ଆଶ୍ଚର୍ଯ୍ୟ ହେଇଯାଏ କି ଏମିତି କେମିତି ହେଇପାରିବ, ଏ ସିଗାରେଟ୍ ସରିବାକୁ ଲାଗୁନି, ସେ ବହୁତ ଥର ଟାଣି ସାରିଲାଣି।
ତାପରେ ଶିବମ ଭାବେ ବୋଧେ ଏପଟର ମାଲ ଲଙ୍ଗ୍ ଟାଇମ୍ ଚାଲୁଥିବ, ସରୁନଥିବ। ସେ ତାକୁ ଇଗ୍ନୋର କରେ। ଯେମିତି ସେମାନେ ସେଇଠି କଥାବାର୍ତ୍ତା ହେଉଥାନ୍ତି, ସେ ସମୟରେ ଶିବମ କୁହେ, ଚାଲ ଠିକ୍ ଅଛି, ଏବେ ତ ବିକ୍ରମ ଆଉ ତା ୱାଇଫ୍ ତଳକୁ ଯାଇଛନ୍ତି, ସେମାନେ ଆସିବା ଭିତରେ ଆମେ ଗୋଟେ ଏଇଠି ବନ୍ ଫାୟାର କରିଦେବା। ମାନେ ଛୋଟ କିଛି କାଗଜ ଫାଗଜ ଆଣିକିନା ଜଳେଇକିନା ସେମାନେ ନିଆଁ ସେକିଲା ସେକି ହେଲା ଭଳିଆ ସେଠି ଗୋଟେ ବନାନ୍ତି। ହଁ, ଆଉ ଗୋଟେ ଜିନିଷ ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି କି ଷ୍ଟାର୍ଟିଂରେ ଯେଉଁ ସମୟରେ ଏମାନେ ସିଗାରେଟ୍ ଜଳାନ୍ତି, ସିଗାରେଟ୍ ଜଳାଇବା ଆଗରୁ ଯେଉଁ ମାଚିସଟାକୁ ମାରନ୍ତି, ମାଚିସ୍ ମାରିବା ସମୟରେ ଶିବମ କୁହେ ଅଚାନକ ସେଠିର ଟେମ୍ପରେଚର ବହୁତ ଡାଉନ୍ ହେଇଯାଏ। ମାନେ ଏମିତିରେ ତ ବହୁତ ଥଣ୍ଡା ଥିଲା, କିନ୍ତୁ ଯେଉଁ ସମୟରେ ସେମାନେ ସିଗାରେଟ୍ ଜଳାନ୍ତି ସେ ସମୟରେ ଥଣ୍ଡା ଆହୁରି ବେଶୀ ବଢ଼ିଯାଏ। ତାଙ୍କୁ ଫିଲ୍ ହୁଏ କି ସେଠି ଏବେ ଥଣ୍ଡା ଆହୁରି ବେଶୀ ବଢ଼ିଗଲା। ଆଉ ତମେ ବି ଜାଣିଛ କେଉଁ ଲୋକେସନରେ କେଉଁ ସମୟରେ ଥଣ୍ଡା ଅଧିକ ହୋଇଯାଏ। ଆଉ ସେଥିପାଇଁ ଏମାନେ ପ୍ଲାନିଂ କରନ୍ତି କି ଚାଲ ଆମେ ଟିକେ ନିଆଁ ସେକି ହେବା ପାଇଁ ଗୋଟେ ଛୋଟ ଏଠି ବନ୍ ଫାୟାର କରିବା। କିଛି ସମୟ ହେବ ଏମିତି ଜଳେଇକି ସେମାନେ ବସିକିନା ନିଆଁ ସେକୁଥାନ୍ତି। କିନ୍ତୁ ଆ ଭିତରେ ଯେତେ ବି ସେ ଉପରେ ବସିଥିଲେ, ସେମାନେ ରିଏଲାଇଜ୍ କରନ୍ତି କି ବହୁତ ସମୟ ହେଇଗଲାଣି, ଏବେ ତକ ଯାଏ ବିକ୍ରମ ଆସିନି କିମ୍ବା ତା ସ୍ତ୍ରୀ ଆସିନି, ଏତେ ସମୟ କ'ଣ କରୁଛନ୍ତି ତଳେ? ଏସବୁକୁ ଭାବିକିନା ସେମାନେ ଇଗ୍ନୋର କରନ୍ତି, ଛାଡ଼, ସେମାନେ ତଳେ ଆସିଯିବେ ସେମାନେ କହିକିନା ସେମାନେ ସେଠି ନିଆଁ ସେକୁଥାନ୍ତି। ଆଉ ନିଆଁ ସେକୁ ସେକୁ ଏବେ ସେମାନେ ପୁଣି ଥରେ ନୋଟିସ୍ କରନ୍ତି ପାଖାପାଖି ଅଧା ଘଣ୍ଟା ହେଇଗଲାଣି, ଶଳା ଏ ସିଗାରେଟ୍ ସରିବାର ନାଁ ହିଁ ନେଉନି। ଗୋଟେ ସିଗାରେଟ୍ର ନର୍ମାଲ୍ ସାଇଜ୍ ଯେତିକି ଥାଏ, ସେ ସିଗାରେଟ୍ର ବି ନର୍ମାଲ୍ ସାଇଜ୍ ସେତିକି ହିଁ ଥିଲା, କିନ୍ତୁ ସେ ସିଗାରେଟ୍ ବହୁତ ଧୀରେ ଧୀରେ ସରୁଥିଲା। ଗୋଟେ ନର୍ମାଲ୍ ସିଗାରେଟ୍ ଯଦି ସରୁଛି, ଛୋଟ ହେଇଯାଉଛି, ତ ଜଣା ପଡ଼ିଯାଏ କି ଚାଲ ଆକୁ ଆଉ 2-3 ଥର ପିଇଲେ ପୁରା ସରିଯିବ। କିନ୍ତୁ ସେ ସିଗାରେଟ୍ ବହୁତ ଧୀରେ ଧୀରେ ସରୁଥିଲା। ଆଉ ସେତିକି ଭିତରେ ସେମାନେ ରିଏଲାଇଜ୍ କରନ୍ତି କି ଏବେ ଥଣ୍ଡା ବହୁତ ବେଶୀ ବଢ଼ିଯାଇଛି। ଅଧିକ ଥଣ୍ଡା ଯେଉଁ ସମୟରେ ଲାଗେ, ଯଦି ଆମ ଦେହରେ ଜ୍ୟାକେଟ୍ ନଥିବ କିମ୍ବା କିଛି କମ୍ବଳ ନଥିବ, ତ ସେଇ ସମୟରେ ଆମର ଦେହ ହାତ ସବୁ କେମିତି ଆମେ କୁଜା ହେଇକି ବସିଯାଉ, ମାନେ ଚାରିପଟେ ହାତକୁ ଘଷାଘଷି କରୁଥାଉ, ବହୁତ ଥଣ୍ଡା ଲାଗୁଛି, ଥରିଆରେ ଲାଗିଯାଉ। ସେଇ ସିଚୁଏସନ୍ ବି ସେମିତି ଥିଲା। ତ ସେତିକି ବେଳେ ସବୁ ସାଙ୍ଗମାନେ ଡିସିଜନ୍ ବନାନ୍ତି କି ଚାଲ ଗୋଟେ କାମ କରିବା, ଆମେ ଏମିତିରେ ବି ତ ଘରକୁ ଯିବାର ଅଛି, ରୁମ୍କୁ ଯିବାର ଅଛି, ତ ଆମେ ତଳକୁ ଗଲାବେଳେ ଡାକିକି ନେଇଯିବା, ତଳେ ଯଦି ଦେଖା ହେଲେ ତ ମିଶିକି ଚାଲିଯିବା। ସେତିକି ଭିତରେ ଶିବମ ଏଠି ଠିଆ ହୁଏ। ଶିବମ ଯେମିତି ଠିଆ ହେଇଛି, ସେ ନୋଟିସ୍ କରେ କି ସେମାନେ ଯେଉଁଠି ବସିକିନା ନିଆଁ ଜଳେଇକିନା ସେକି ହେଉଥିଲେ, ତାର ଚାରିପଟେ ପୁରା କ୍ଲିଅର ଭିଜିବଲ୍ ହେଉଥାଏ ଗୋଟେ ସିନ୍ଦୁରର ଗୋଲ ବନିଛି। ଏଠି ଶିବମ ଭାବେ କି ଏମିତି କେମିତି ହେଇପାରିବ? ଶିବମ, ସେ ଦୁଇଟା ଝିଅ କିମ୍ବା ଶିବମର ୱାଇଫ୍ ଆଉ ବାକି ତାର ସାଙ୍ଗ, ଏମାନେ ସବୁ ବି ସେସବୁକୁ ଦେଖାଯାଏ। ଏଠି ତ ସିନ୍ଦୁର କିଛି ନଥିଲା, ଯେଉଁ ସମୟରେ ଆମେ ବସିଥିଲୁ ସେ ସମୟରେ ତ ଏଠି କିଛି ନଥିଲା, ଆଉ ଅଚାନକ ସେ ସିନ୍ଦୁର ଆସିଲା କୁଆଡ଼େ? ଆଉ ସେ ସିନ୍ଦୁର ବି ଏମିତି ସେମିତି ନାହିଁ କି ହଁ ଗୋଟେ ପେଣ୍ଟ ମାରା ହେଇଛି। ଯେତେବେଳେ ଶିବମ ସେ ସିନ୍ଦୁରକୁ ହାତରେ ଉଠେଇକି ଧରିଲା, ତ ତାକୁ ପୁରା ରିଏଲାଇଜ୍ ହେଲା କି ଇଏ ଓରିଜିନାଲ ସିନ୍ଦୁର ପରି ହିଁ ଦେଖାଯାଉଛି। ତାକୁ ଫିଲ୍ ହେଲା ଇଏ ସିନ୍ଦୁର ହିଁ। ତ ଶିବମ ଏମାନେ ସମସ୍ତେ ଯିଏ ବି ଉପରେ ଥିଲେ, ଏମାନେ ପ୍ରଥମେ ତ ଡରିଯାଆନ୍ତି କି ସିନ୍ଦୁର ଆସିଲା କେଉଁଠୁ? ଆଉ ସିନ୍ଦୁରର ମଝିରେ ଏମାନେ ସବୁ ବସିଥିଲେ ଆଉ ତାଙ୍କ ମଝିରେ ଗୋଟେ ନିଆଁ ଜଳୁଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁ ସମୟରେ ଏମାନେ ଆସିଥିଲେ ସେ ସମୟରେ ଏମାନେ କ୍ଲିଅର ଦେଖିଥିଲେ ସେଠି ସିନ୍ଦୁର କିଛି ବି ନଥିଲା, ପୁରା କଳା ହେଇକି ଥିଲା, ତଳ ଫ୍ଲୋରଟା ବହୁତ ଗନ୍ଧିଆ ହେଇକି ପଡ଼ିଥିଲା। ତ ସେ ସିଚୁଏସନରେ ଏମାନେ ଟିକେ ନାକୁ ଝାଡ଼ା ଝାଡ଼ି କରିକିନା, ଯେମିତି ତାଙ୍କର ପ୍ୟାଣ୍ଟ ମଇଳା ହେବନି କିମ୍ବା ଡ୍ରେସ୍ ମଇଳା ହେବନି, ସେଇ ହିସାବରେ ସେମାନେ ସଫାସୁଫି କରିକିନା ବସିଥିଲେ। କିନ୍ତୁ ଉଠିବା ସମୟରେ ସିନ୍ଦୁର କୁଆଡ଼ୁ ଆସିଲା? ତାଙ୍କ ମନରେ ବାରମ୍ବାର ଏ କୋଶ୍ଚିନ୍ ଆସୁଥାଏ। ଶିବମ ଆଉ ଆକାଶ ଏବେ ସେମାନଙ୍କୁ ଟିକେ ଟିକେ ଭିତରୁ ଡର ବି ଲାଗୁଥାଏ କି ଏମିତି ଗୋଟେ ମ୍ୟାଜିକ୍ କିମ୍ବା ଏମିତି ଗୋଟେ ଡରାବନା ଯେଉଁଟାକୁ ସେମାନେ ଆଗରୁ କେବେ ଅନୁଭବ କରିନଥିଲେ, ଏମିତି ଆଖି ସାମ୍ନାରେ ଯେଉଁ ଇମ୍ପସିବଲ୍ କଥା ତାଙ୍କ ସାମ୍ନାରେ ହେଉଥିଲା। ତ ଏସବୁ କଥାକୁ ଯେମିତି ଭାବୁଥାନ୍ତି, କଥା ହେଉଥାନ୍ତି, ସେତିକି ଭିତରେ ଏମାନେ ଡିସିଜନ୍ ନିଅନ୍ତି କି ଯାହା ବି ହେଇଯାଉ, ଜଲ୍ଦି ଜଲ୍ଦି ଏଠୁ ବାହାର, ଏଠି କାହିଁ ଠିକ୍ ଲାଗୁନି ମୋତେ। ଏହା କହିକି ଯେମିତି ସେମାନେ ବାହାରିଛନ୍ତି, ସେତିକି ଭିତରେ ଆକାଶର ୱାଇଫ୍ ସେ ବେହୋସ ହେଇକି ତଳେ ପଡ଼ିଯାଏ। ଯେମିତି ତାକୁ ତଳେ ପଡ଼ିବାର ବାକି ସବୁ ଦେଖନ୍ତି, ତ ତା ପାଖକୁ ଯାଆନ୍ତି, ଉଠାନ୍ତି ତାକୁ, କ'ଣ ହେଲା, ହଲାହଲି କରନ୍ତି। ଆଉ ଯେମିତି ସେ ହୋସରେ ଆସିଛି, ସେ ତାକୁ ପଚାରନ୍ତି, କ'ଣ ହେଲା, ତୁ ଅଚାନକ ସେ ବେହୋସ କେମିତି ହେଇଗଲୁ? ସେ ଉଠିକି କୁହେ, କେଜାଣି କାହିଁ ମୁଁ ଜାଣିନି, ଯେମିତି ମୋତେ ଲାଗିଲା ମୋ ମୁଣ୍ଡ ବହୁତ ଭାରି ହେଇଗଲା ଆଉ ମୋତେ ଏମିତି ଫିଲ୍ ହେଉଛି ଯେମିତି ମୁଁ ବହୁତ ନେଗେଟିଭ୍ ମଣିଷମାନଙ୍କ ସାମ୍ନାରେ ଠିଆ ହେଇଛି। ଚାରିପଟେ ଯୁଆଡ଼େ ବି ମୋତେ ଫିଲ୍ ହେଉଛି ବହୁତ ନେଗେଟିଭ୍ ନେଗେଟିଭ୍ ଲାଗୁଛି। ଏମିତି କାହିଁକି ଲାଗୁଛି କହିପାରିବିନି, କିନ୍ତୁ ମୋତେ ଏମିତି ଫିଲ୍ ହେଉଛି। ତ ଏଠି ଶୁଭମ ଟିକେ ନାକୁ ଚିଡ଼ିଯାଏ, ରାଗିଯାଏ। ନେଗେଟିଭ୍ ମଣିଷ ସାମ୍ନାରେ ଠିଆ ହେଇଛୁ ମାନେ ତୁ କହିବାକୁ କ'ଣ ଚାହୁଁଛୁ? ତୋ ପାଖରେ ତ ତୋ ସାଙ୍ଗମାନେ ସବୁ ଅଛୁ, ଆମମାନେ ଅଛୁ, ତ ଡରିବାର କ'ଣ ଅଛି ଆଉ ଡରୁଛୁ କ'ଣ ପାଇଁକି? ମୁଁ ଜାଣିନି ମୁଁ କ'ଣ କହୁଛି, କିନ୍ତୁ ତମେ ବିଶ୍ୱାସ କର, ମୋତେ ଏଇଠୁ ନେଇକି ଚାଲ, ମୋତେ ଏଇଠି ବହୁତ ଭଲ ଲାଗୁନି, ଜମା ଟିକେ ବି ମୋତେ ଭଲ ଲାଗୁନି, ତମେ ପ୍ଲିଜ୍ ଜଲ୍ଦି ଜଲ୍ଦି ଏଇ ବିଲ୍ଡିଂରୁ ବାହାର। ତ ଶିବମ କୁହେ କି ଆରେ ଆମେ ଯାଉଛୁ ହିଁ, ଆମେ ବାହାରିବାକୁ ତ ଉଠିଲୁ ଆଉ ସେତିକି ଭିତରେ ତୁ ବେହୋସ ହେଇଗଲୁ, ତ ସେଥିପାଇଁ ତ ତତେ ଉଠଉଥିଲୁ ଆମେ, ଚାଲ ଯିବାର ତ ଅଛି। ଆଉ ଯେମିତି ଏସବୁ କଥା କହିଛି, ସେତିକି ଭିତରେ ଆକାଶର ଯିଏ ୱାଇଫ୍ ଥାଏ ସେ ଅଚାନକ ସେ ସେଇ ଜାଗାରେ ସେଇ ଲୋକେସନରେ ବହୁତ ଜୋରରେ ବାନ୍ତି କରି ପକାଏ। ଗୋଟେ ନର୍ମାଲ ମଣିଷର ବାନ୍ତିର କଲର୍ କ'ଣ ଥିବ ତମେ ବି ଜାଣିଛ, ମୁଁ କହିବାକୁ ଚାହୁଁନି, କିନ୍ତୁ ଆକାଶର ଯିଏ ୱାଇଫ୍ ଥାଏ ସେ ଗ୍ରୀନ୍ କଲର୍ର ବାନ୍ତି କରୁଥାଏ, ବହୁତ ଡାର୍କ ଗ୍ରୀନ୍ ଥାଏ। ଏତେ ବେଶୀ ବାନ୍ତି କରିଥାଏ କି ଗୋଟେ ନର୍ମାଲ ମଣିଷ ତ ଏତେ ବାନ୍ତି କରିପାରିବନି। ପୁରା ତାର ବାନ୍ତି ସରୁନଥାଏ, ସେ କଣ୍ଟିନ୍ୟୁ ବାନ୍ତି ଉପରେ ବାନ୍ତି କରି ଚାଲିଥାଏ, ବହୁତ ବେଶୀ ବାନ୍ତି କରୁଥାଏ। ତାର ପେଟରେ ଯେତିକି ଖାଇବା ନଥିବ ତାର 3 ଡବଲ ବାନ୍ତି ହିଁ କରୁଥାଏ ସିଏ। ଯେମିତି ଏସବୁକୁ ତା ହଜବେଣ୍ଡ ଦେଖେ ଆକାଶ, ସିଏ ଆଉ କିଛି ଭାବେନି, ଡାଇରେକ୍ଟ ତାର ସ୍ତ୍ରୀକୁ ଉଠାଏ ଆଉ ଶିବମକୁ କୁହେ ଜଲ୍ଦି ଜଲ୍ଦି ଏ ରୁମ୍ରୁ ବାହାରକୁ ବାହାର, ଜଲ୍ଦି ଏ ବିଲ୍ଡିଂରୁ ବାହାରକୁ ବାହାର। ଏହା କହିକିନା ସେମାନେ ସ୍ପିଡ଼ରେ ତଳକୁ ଓହ୍ଲାନ୍ତି। ଏଠି ଆକାଶ ତା ୱାଇଫ୍କୁ କୋଳରେ ଧରିଥାଏ ଆଉ ବାକି ସମସ୍ତେ ବାହାରନ୍ତି। ତଳର ଯେଉଁ ଗେଟ୍ ଥାଏ, ଫାଇନାଲ୍ ଗେଟ୍, ଯେଉଁ ଗେଟ୍ର ବାହାରକୁ ବାହାରିଗଲେ ସେମାନେ ଏବେ ସେ 6 ତାଲା ବିଲ୍ଡିଂର ବାହାରକୁ ବାହାରିଯିବେ। ସେ ଗେଟ୍ର ଯେମିତି ବାହାରକୁ ବାହାରିଛନ୍ତି, ସେତିକି ଭିତରେ ତାଙ୍କ ପଛପଟୁ, ସେ ଗେଟ୍ର ପଛପଟେ ଯେଉଁ ସିଡ଼ିରୁ ସେମାନେ ଆସିଥିଲେ, ସେ ସିଡ଼ି ପଟୁ ତାଙ୍କୁ ଗୋଟେ ସାଉଣ୍ଡ ଶୁଣାଯାଏ, ଗୋଟେ ପାଉଁଜିର ଶବ୍ଦ ଶୁଣାଯାଏ, ଯେମିତି ସେ ସିଡ଼ି ତଳକୁ କିଏ ଓହ୍ଲୁଛି ଆଉ ଓହ୍ଲିବା ସମୟରେ କିଏ ଗୋଟେ ଝିଅ କାନ୍ଦି କାନ୍ଦି ଆସୁଛି। ଯେମିତି ଏ କାନ୍ଦିବାର ଭଏସ୍କୁ ସେମାନେ ଶୁଣନ୍ତି, ତ ଶିବମ ଏବେ ଦୁଇ ଜଣ ଗେଟ୍ର ବାହାରକୁ ବାହାରି ଯାଇଥାନ୍ତି। ଶିବମ ସେଠି ଠିଆ ହେଇକିନା ସେ ଟିକେ ଡରି ଯାଇଥାଏ ଭିତରୁ କିଏ ପଛପଟୁ ଆସୁଛି। ତ ସେ 2 ଷ୍ଟେପ୍ ପଛକୁ ଯାଏ ଆଉ କୁହେ ସେଠି କି ସେଠି କିଏ ଅଛ, କିଏ ଆମ ପଛରେ ଆସୁଛ ଆଉ କ'ଣ ପାଇଁ କାନ୍ଦୁଛ, ଏମିତି କୁହେ। ଯେମିତି କୁହେ, ଏବେ ଯେଉଁ ସିଡ଼ି ପଟୁ ସେ ଝିଅ ଆସୁଥିଲା, ସେ ଧୀରେ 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 ଏବେ ଗେଟ୍ ପାଖରେ ଠିଆ ହୁଏ। ଗେଟ୍ ପାଖରେ ଠିଆ ହେଇଛି ଯେମିତି, ଶିବମ ଆଉ ଆକାଶ ତାକୁ ଦେଖନ୍ତି। ସିଏ ଆଉ କିଏ ନଥାଏ, ସେ ବିକ୍ରମର ୱାଇଫ୍ ଥାଏ। ଆଉ ବିକ୍ରମର ୱାଇଫ୍ ସେଇଠି ଠିଆ ହେଇକି କାନ୍ଦୁଥାଏ। ଯେମିତି ବିକ୍ରମର ୱାଇଫ୍କୁ କାନ୍ଦିବାର ଦେଖନ୍ତି ଏମାନେ, ଶିବମ ଆଉ ଆକାଶ ଦୁଇ ଜଣ ଏବେ ସାଙ୍ଗେ ସାଙ୍ଗେ ତା ପାଖକୁ ଚାଲିଯାଆନ୍ତି। କୁହନ୍ତି, କ'ଣ ହେଲା, କାହିଁକି କାନ୍ଦୁଛୁ, ବିକ୍ରମ କାହିଁ? ସେଠି ଦେଖନ୍ତି ବିକ୍ରମର ୱାଇଫ୍ ତାର ଆଖିରୁ ବ୍ଲଡ଼ ବାହାରୁଛି, ତା ନାକରୁ ବ୍ଲଡ଼ ବାହାରୁଛି ଆଉ ତା ମୁହଁରୁ ବ୍ଲଡ଼ ବାହାରୁଛି, ଯେମିତି ତା ୱାଇଫ୍କୁ କିଏ ଜଣେ ବହୁତ ବାଡ଼େଇଛି ଆଉ ସିଏ ବହୁତ ଜୋରେ କାନ୍ଦୁଥାଏ। ସେଠି ଶିବମ ଆଉ ଆକାଶ ଦୁଇ ଜଣ ସେ ବାରମ୍ବାର ପଚାରୁଥାନ୍ତି, ଆରେ କ'ଣ ହେଲା କହିବୁ ତେବେ ତ ଜାଣିବୁ ଆମେ, ଆଉ ବିକ୍ରମ ଗଲା କୁଆଡ଼େ, ତୁ କ'ଣ ପାଇଁକି ଏତେ କାନ୍ଦୁଛୁ, ଆମକୁ ଜଣା, ଆମକୁ ନ କହିଲେ ଆମେ କେମିତି ଜାଣିବୁ? ଯେମିତି ଏସବୁ କଥା କହିଛନ୍ତି, ସେତିକି ଭିତରେ ବିକ୍ରମର ଯିଏ ୱାଇଫ୍ ଥାଏ ସେ କୁହେ, ବିକ୍ରମ ତଳେ ତଳେ, ତାକୁ କିଏ ବଞ୍ଚାଅ, ପ୍ଲିଜ୍ ବଞ୍ଚାଅ ତାକୁ, ବିକ୍ରମକୁ ମାରିଦେବ ସେ। ଯେମିତି ଏସବୁ କଥା ଶୁଣିଛନ୍ତି ଶିବମ ଆଉ ଆକାଶ, ସେମାନେ ସାଙ୍ଗେ ସାଙ୍ଗେ ଦୌଡ଼ିକିନା ଯାଆନ୍ତି କି କ'ଣ ହେଇଗଲା ବିକ୍ରମକୁ ଦେଖିବା ପାଇଁ। ଆଉ ଯିବା ଭିତରେ ଲାଷ୍ଟରେ ସବୁଠୁ ଥାଏ ଆକାଶ। ଆକାଶ ଯେମିତି ଭିତରକୁ ପଶିଛି, ସେତିକି ଭିତରେ ବିକ୍ରମର ଯିଏ ୱାଇଫ୍ ସିଏ ଆକାଶର ହାତଟାକୁ ଧରିଦିଏ। ଆଉ ଯେମିତି ହାତ ଧରିଛି, ସେତିକି ଭିତରେ ଆକାଶ ବିକ୍ରମର ୱାଇଫ୍କୁ କୁହେ, କ'ଣ ହେଲା, ମୋ ହାତ କାହିଁ ଧରିଛ, ଛାଡ଼, ମୁଁ ଦେଖେ ବିକ୍ରମର କ'ଣ ହେଲା। ଆଉ ସେତିକି ଭିତରେ ବିକ୍ରମର ଯିଏ ୱାଇଫ୍ ଥାଏ ସେ କୁହେ କି ତମେ ତଳକୁ ଯାଅନି, ମୋତେ ବହୁତ ଡର ଲାଗୁଛି, ମୋ ପାଖରେ ରୁହ ତମେ, ମୋତେ ବହୁତ ଡର ଲାଗୁଛି, ମୁଁ ଜାଣିନି, ମୋତେ ଛାଡ଼ିକି ଏକା ଯାଅନି ତମେ। ତ ଯେମିତି ବିକ୍ରମର ୱାଇଫ୍ ଏସବୁ କଥା କହୁଥାଏ, ତ ସେଠି ଶିବମର ୱାଇଫ୍, ଆକାଶର ୱାଇଫ୍, ଏମାନେ ତିନି ଜଣ କୁହନ୍ତି, ଠିକ୍ ଅଛି, ତୁ ଏଇଠି ଥା ଆଉ ବିକ୍ରମର ୱାଇଫ୍ ପାଖରେ ରହ, ତାକୁ ଡର ଲାଗୁଛି, ଆମେ ଦେଖିକି ଆସୁଛୁ। ସେତିକି ଭିତରେ ଏମାନେ ତିନି ଜଣ ସ୍ପିଡ଼ରେ ଦୌଡ଼ିକି ସେକେଣ୍ଡ ଫ୍ଲୋର ଉପରକୁ ଚଢ଼ନ୍ତି, କାହିଁକିନା ତା ୱାଇଫ୍ କୁହେ, ବିକ୍ରମର ୱାଇଫ୍ କୁହେ ସେକେଣ୍ଡ ଫ୍ଲୋରରେ ବିକ୍ରମ ଅଛି। ତ ଏହା କହିକି ସ୍ପିଡ଼ରେ ଯେମିତି ଯାଇଛନ୍ତି, ଦୌଡ଼ି ଦୌଡ଼ିକିନା ଯାଇଛନ୍ତି ଛଟପଟେଇକି, ତ ତମେ ଭାବିପାରିବନି ସେଠି ବିକ୍ରମ ଆଉ ତା ୱାଇଫ୍ ସେକେଣ୍ଡ ଫ୍ଲୋରରେ ଏବେ ଠିଆ ହେଇଥାନ୍ତି। ତାକୁ ଦେଖିକିନା, ଏ ତମେମାନେ କିଏ, ଆଉ ତମମାନେ ଯଦି ଏଠି ଅଛ ତାହେଲେ ତଳେ ସେ ଝିଅ କିଏ? ତ ଏଠି ବିକ୍ରମ କୁହେ, ତଳେ ମୋ ୱାଇଫ୍ ସାଙ୍ଗରେ ତ ମୁଁ ଏଠି ଠିଆ ହେଇଛି ତମ ଆଖି ସାମ୍ନାରେ। ତ ଶିବମ ଆଉ ତା ୱାଇଫ୍ ଆଉ ଆକାଶର ୱାଇଫ୍ କୁହନ୍ତି, ଆରେ ନା, ବିକ୍ରମର ୱାଇଫ୍ ତ ତଳେ ଅଛି, ତା ମୁହଁରୁ ବ୍ଲଡ଼ ବାହାରୁଥିଲା, ସିଏ କହିଲା ବିକ୍ରମ ଉପରେ କିଛି ହେଇଗଲା ତାର, ଆମେ ଏହା ଭାବିକିନା ଆମେ ଦୌଡ଼ିକି ଆସୁଥିଲୁ, ଆକାଶ ସେଠି ଏକା ଅଛି। ଯେମିତି ଏତିକି କଥା ସେମାନେ ହେଇଛନ୍ତି, ସାଙ୍ଗେ ସାଙ୍ଗେ ଦୌଡ଼ିକିନା ସେମାନେ ତଳକୁ ଯାଆନ୍ତି। ଆଉ ତଳକୁ ଯେମିତି ଯାଇଛନ୍ତି, ସେମାନେ ଦେଖନ୍ତି ସେଠି ନା ଆକାଶ ଅଛି ନା ବିକ୍ରମର ୱାଇଫ୍ ଅଛି, ଯେଉଁ ୱାଇଫ୍ ପ୍ରଥମେ କାନ୍ଦି କାନ୍ଦି ଆସିଥିଲା। ଆଉ ସେତିକି ଭିତରେ ତାଙ୍କୁ ବହୁତ ଜୋର ଗୋଟେ ସାଉଣ୍ଡ ଆସେ।
ଯେମିତି ସେ ସାଉଣ୍ଡକୁ ଶୁଣିଛନ୍ତି, ସେମାନେ ବୁଝିଯାଆନ୍ତି କି ଏ ସାଉଣ୍ଡ ତ ଆକାଶର। ଆଉ ଏ ସାଉଣ୍ଡ ଆସୁଥିଲା ପୁରା ଟପ୍ ଫ୍ଲୋରରୁ। ଆଉ ଯେମିତି ସାଉଣ୍ଡ ଆସିଛି, ସମସ୍ତେ ଦୌଡ଼ିକିନା ସ୍ପିଡ଼ରେ ପୁରା ଟପ୍ ଫ୍ଲୋରକୁ ଯାଆନ୍ତି। ଟପ୍ ଫ୍ଲୋରରେ ଯେମିତି ପହଞ୍ଚିଛନ୍ତି, ସେମାନେ ଚାରିଆଡ଼େ ଚିଲଉଥାନ୍ତି, ଆକାଶ, ଆକାଶ, କୋଉଠି ତୁ? ଆଉ କ'ଣ ହେଲା ତୋ ସାଙ୍ଗରେ? କିନ୍ତୁ ଆକାଶର ସାଉଣ୍ଡ ଶୁଣାଯାଉନଥାଏ। ପୁରା ସେ ଜାଗା ସନ୍ନାଟା ଥାଏ। ସେମାନେ ଚାରିପଟେ ଦେଖୁଥାନ୍ତି, ଆକାଶ ଗଲା କୁଆଡ଼େ? ଆଉ ଯେମିତି ଦେଖୁ ଦେଖୁ ସେତିକି ଭିତରେ ଆକାଶର ୱାଇଫ୍କୁ ଦେଖାଯାଏ ଗୋଟେ କଣରେ ଆକାଶ ସେଇଠି ଏବେ ବେହୋସ ପଡ଼ିଛି। ଯେମିତି ସମସ୍ତେ ଦେଖନ୍ତି, ତା ପାଖକୁ ଦୌଡ଼ିକି ଯାଆନ୍ତି। ସେମାନେ ପାଣି ବୋଟଲ ଧରିଥାନ୍ତି, ସେ ପାଣି ବୋଟଲକୁ ତା ଉପରେ ପକେଇକିନା ତାକୁ ଉଠେଇବାକୁ ଚେଷ୍ଟା କରନ୍ତି। ଆଉ ଯେମିତି ଉଠେଇଛନ୍ତି, ଆକାଶ ଉଠିଛି, ଏ ମୁଁ କେଉଁଠି ଅଛି ଆଉ ମୁଁ ଏଠି କେମିତି ପହଞ୍ଚିଲି? ଯେମିତି ଆକାଶ ଏସବୁ କଥା କହିଛି, ତ ଆକାଶ କୁହେ, ଆରେ ମୁଁ ଏଠି କେମିତି ପହଞ୍ଚିଲି? ତ ତାଙ୍କ ସାଙ୍ଗମାନେ ସବୁ କୁହନ୍ତି, ଆରେ ତୋ ସାଙ୍ଗରେ ଯିଏ ଝିଅ ଥିଲା ସିଏ ବିକ୍ରମର ୱାଇଫ୍ ନଥିଲା। ବିକ୍ରମର ୱାଇଫ୍ ତ ଆମ ସାଙ୍ଗରେ ଅଛି। ଆମେ ଯେତେବେଳେ ସେକେଣ୍ଡ ଫ୍ଲୋରକୁ ଗଲୁ, ବିକ୍ରମ ଆଉ ତା ୱାଇଫ୍ ଦୁଇ ଜଣ ପରସ୍ପର ମଧ୍ୟରେ ସେଇଠି ଠିଆ ହେଇକି କଥାବାର୍ତ୍ତା ହେଉଥିଲେ। ତ ତୋ ସାଙ୍ଗରେ କିଏ ଥିଲା ଆଉ ସିଏ ଗଲା କୁଆଡ଼େ? ସେମାନେ ଏତିକି ତ ବୁଝି ଯାଇଥାନ୍ତି କି ତଳେ ଯାହାକୁ ଦେଖିଲେ ଆଉ ସେକେଣ୍ଡ ଫ୍ଲୋରକୁ ଯାହାକୁ ଦେଖିଲେ, ଗୋଟେ ସମୟରେ ଦୁଇଟା ବିକ୍ରମର ୱାଇଫ୍ ତ ହେଇପାରିବନି। ବିକ୍ରମର ୱାଇଫ୍ ଏବେ ତାଙ୍କ ସାଙ୍ଗରେ ଥିଲା। ପ୍ରଥମେ ଯାହାକୁ ଦେଖିଥିଲେ ସିଏ କିଏ ଥିଲା? ତାଙ୍କ ମନରେ ଏମିତି ବାରମ୍ବାର କୋଶ୍ଚିନ୍ ଆସୁଥାଏ। ସେମାନେ ଭିତରୁ ବହୁତ ଡରି ଯାଇଥାନ୍ତି। ଶିବମ, ବିକ୍ରମ ଏମାନେ ସବୁ କଥାବାର୍ତ୍ତା ହେଉଥାନ୍ତି କି ମୋତେ ପୁରା ଫୁଲ୍ ଗଡ଼ବଡ଼ ଲାଗୁଛି, ଏଠି କିଛି ନା କିଛି ତ ଗଡ଼ବଡ଼ ହେଉଛି ଆମ ସାଙ୍ଗରେ, ଜଲ୍ଦି ଜଲ୍ଦି ଏଠୁ ବାହାର, ଆଉ କିଛି ଉପାୟ ନାହିଁ। ଏହା କହିକିନା ଯେମିତି ସେମାନେ ଆକାଶକୁ ଉଠେଇବାକୁ ଯାଇଛନ୍ତି, ଆକାଶ ଉଠୁ ଉଠୁ କୁହେ କି ଜାଣିଛ ତମେ ମୋ ସାଙ୍ଗରେ କ'ଣ ହେଲା ଏବେ? ଯେଉଁ ସମୟରେ ମୁଁ ଫାର୍ଷ୍ଟ ଫ୍ଲୋରରେ ଥିଲି ଆଉ ବିକ୍ରମର ୱାଇଫ୍ ମୋ ପାଖରେ ଥିଲା, ମୁଁ ତାର ଦେହରୁ କିମ୍ବା ତା ଫେସ୍ରୁ ଏତେ ବ୍ଲଡ଼ ବାହାରୁଥାଏ ଦେଖିକିନା ମୁଁ ତାକୁ ପଚାରୁଥାଏ କ'ଣ ହେଲା କ'ଣ ନାହିଁ। ମୁଁ ସେତିକି ଭିତରେ ମୋ ପାଖରେ ରୁମାଲ ଯେଉଁ ଥିଲା ଧଳା କଲର୍, ସେ ରୁମାଲଟାକୁ ବାହାର କରିକିନା ମୁଁ ତା ବ୍ଲଡ଼କୁ ସଫା କରୁଥାଏ, ପୋଛୁଥାଏ ଆଉ ତାକୁ ପଚାରୁଥାଏ କ'ଣ ହେଇଗଲା, କାହିଁକି ଝଗଡ଼ା ହେଲା, କ'ଣ ପାଇଁକି ତୁ କାନ୍ଦୁଛୁ ଏତେ? ମୁଁ ତାକୁ ପଚାରୁଥାଏ, କିନ୍ତୁ ସିଏ କଣ୍ଟିନ୍ୟୁ କାନ୍ଦୁଥାଏ। ଗୋଟେ ମୋବାଇଲ, ଗୋଟେ ହାତରେ ମୋର ମୋବାଇଲ ଥାଏ, ଫ୍ଲାସ୍ ଲାଇଟ୍ ଜଳୁଥାଏ ଆଉ ମୁଁ ତାର ବାରମ୍ବାର ମୁହଁଟାକୁ କ୍ଲିନ୍ କରୁଥାଏ, ପୋଛୁଥାଏ। ତା ମୁହଁରୁ ବ୍ଲଡ଼ ତ ପୋଛି ହେଉଥିଲା, କିନ୍ତୁ ସେ ରୁମାଲରେ ନା ବ୍ଲଡ଼ ଥିଲା ନା କିଛି ଥିଲା। ସେ ରୁମାଲ ଯେମିତିକୁ ସେମିତି ଥିଲା, ପୁରା ଧଳାକୁ ଧଳା ଥିଲା। ଗୋଟେ ନର୍ମାଲ ରୁମାଲ, କାହାର ବି ବ୍ଲଡ଼କୁ ମୁଁ ଯଦି ପୋଛୁଛି ତ ସେ ରୁମାଲରେ ପୁରା ଲାଲ ଲାଲ ବ୍ଲଡ଼ ଲାଗିଯିବା କଥା, କିନ୍ତୁ ସେଠି କିଛି ବି ନଥିଲା। ଏମିତି କେମିତି ହେଇପାରିବ? ସେତିକି ଭିତରେ ସିଏ ରୁମାଲକୁ ଦେଖୁଥିଲା, ମଝି ମଝିରେ ତା ମୁହଁକୁ ଦେଖୁଥିଲା, ବିକ୍ରମର ୱାଇଫ୍ର ମୁହଁକୁ। ଏମିତି ଦେଖିବା ଭିତରେ ତାର ନଜର ଅଚାନକ ସେ ଆକାଶର ପଡ଼ିଯାଏ ବିକ୍ରମର ୱାଇଫ୍ର ଗୋଡ଼କୁ। ତା ଗୋଡ଼କୁ ଦେଖିକିନା ଆକାଶ ପୁରା ଆଶ୍ଚର୍ଯ୍ୟ ହେଇଯାଏ, ପୁରା ଡରିଯାଏ। ତା ଗୋଡ଼ ଦେଖିବାକୁ ପୁରା କଳା କିଟିକିଟି ଥିଲା ଆଉ ସେଇ କଳା କିଟିକିଟି ଗୋଡ଼ ଭିତରୁ କିଛି କିଛି ପୋକ ବାହାରୁଥାଏ। ଆଉ ଏସବୁକୁ ଦେଖିକି ଯେମିତି ସେ ବିକ୍ରମର ୱାଇଫ୍ର ମୁହଁକୁ ଦେଖିଛି, ବିକ୍ରମର ୱାଇଫ୍ର ଆଖି ପୁରା କଳା ଥାଏ। ଆମ ଆଖିର ଯେଉଁ ହ୍ୱାଇଟ୍ ପାର୍ଟଟା ଅଛି, ସେ ହ୍ୱାଇଟ୍ ପାର୍ଟ ବି ଏବେ ବିକ୍ରମ ୱାଇଫ୍ର ଆଖି ପୁରା କଳା ଥାଏ। ଯେମିତି ସେ ଦେଖିଛି, ସେତିକି ଭିତରେ ବିକ୍ରମର ୱାଇଫ୍ ଏତେ ଜୋରରେ ଚିଲାଏ, ସେ ସେଟାକୁ ଦେଖିକିନା ଆକାଶ ସେଠି ଡରିକିନା ବେହୋସ ହେଇଯାଏ। ଆଉ ଯେତେବେଳେ ତା ଆଖି ଖୋଲେ, ସେ ଟପ୍ ଫ୍ଲୋରରେ ଥାଏ। ସେ ଟପ୍ ଫ୍ଲୋରରେ ପହଞ୍ଚିଲା କେମିତି? କ'ଣ ସେ ଏଣ୍ଟିଟି, ଭୂତ ପ୍ରେତ ଯାହା ବି ସେଠି ଥିଲା, ସିଏ ତାକୁ ସେଇଠି ଘୋଷାଡ଼ି ଘୋଷାଡ଼ି ନେଇକି ଯାଇଥିଲା ନା ଆଉ କିଛି ଥିଲା? ସବୁ ସାଙ୍ଗମାନେ ଏଠି ଡାଇଜେଷ୍ଟ କରିପାରୁନଥିଲେ କି ସିଏ କିଏ ଥିଲା। ପ୍ରଥମ ଥର ପାଇଁ ତାଙ୍କ ଲାଇଫରେ ଏମିତି ଗୋଟେ ଘଟଣା ଘଟୁଥିଲା ଯାହାକୁ ସେମାନେ ଏକ୍ସପ୍ଲେନ୍ କରିପାରିବେନି। ଏତେ ତାଙ୍କ ମନ ଭିତରେ ଡର ଥିଲା, ସେମାନେ ବୁଝିପାରୁନଥିଲେ କି ସିଏ କ'ଣ ଥିଲା। ଚୁଡ଼େଲ ଥିଲା, ଏଣ୍ଟିଟି ଥିଲା, ଡାହାଣୀ ଥିଲା, କ'ଣ ଥିଲା? ଏତିକି ତ କନଫର୍ମ ହେଇଯାଇଥିଲେ କି ସିଏ ନର୍ମାଲ ମଣିଷ ତ ନଥିଲା। ଏହା କହିକିନା ଯେମିତି ସବୁ ସାଙ୍ଗମାନେ ସ୍ପିଡ଼ରେ ଦୌଡ଼ିଛନ୍ତି, ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ ଏଠୁ, ଏଠି ରହିବାଟା ଠିକ୍ ନାହିଁ, ତଳକୁ ଜଲ୍ଦି ଜଲ୍ଦି ଚାଲ। ଆଉ ସ୍ପିଡ଼ରେ ସେମାନେ କବାଟକୁ ବାଡ଼ାନ୍ତି ଆଉ ସ୍ପିଡ଼ରେ ତଳକୁ ଓହ୍ଲୁଥାନ୍ତି। ଓହ୍ଲିବା ଭିତରେ ବିକ୍ରମ ସ୍ପିଡ଼ରେ କୁହେ, ଆରେ ରହିଯାଅ ଟିକେ। କିନ୍ତୁ ଶିବମ, ଆକାଶ ଏମାନେ ସମସ୍ତେ କୁହନ୍ତି, ଆରେ ପାଗଳ ହେଇଗଲୁ ନା କ'ଣ? କ'ଣ ପାଇଁକି ରହିବାକୁ କହୁଛୁ? ଏଠି ମରିବାର ଅଛି କି? ଜଲ୍ଦି ଚାଲ, ତୁ ବି ଚାଲ, ଏଠି ରୁହା ରୁହି କିଛି ନାହିଁ, ଜଲ୍ଦି ଚାଲ। ଆରେ ତମମାନେ ମୋ କଥା ତ ଶୁଣ, ରହିଯାଅ ଟିକେ। ଏଠି ବୁଝିପାରୁନାହାନ୍ତି ସେମାନେ କି ବାରମ୍ବାର ବିକ୍ରମ କାହିଁକି କହୁଛି ରହିବାକୁ। ତ ବିକ୍ରମ କୁହେ, ଆରେ ମୋ ଗାଡ଼ିର ଚାବି ରହିଯାଇଛି। ଯେମିତି ଏସବୁ କଥା କହିଛନ୍ତି, ସେମାନେ ସେଠି ତୁରନ୍ତ ରହିଯାଆନ୍ତି। ଚାବି ରହିଯାଇଛି? କେଉଁଠି ଚାବି ରହିଗଲା? ତ ବିକ୍ରମ କୁହେ, ଆରେ ଟଏଲେଟ୍ ଯେତେବେଳେ ଆମେ ଯାଇଥିଲୁ, ସେଇ ସମୟରେ ଟଏଲେଟ୍ରେ ହିଁ ମୁଁ ଚାବିଟା ସେଇଠି ରଖିଦେଇଛି। ତ ଏମାନେ ସବୁ କୁହନ୍ତି କି ତୁ ଚାବି ପକେଟରୁ କାହିଁକି କାଢ଼ିଲୁ?
ଆଉ ଟଏଲେଟ୍ରେ କ'ଣ ପାଇଁକି ରଖିଲୁ? ତ ବିକ୍ରମ କୁହେ, ମୁଁ ଏସବୁ ତୁମକୁ ପରେ ଏକ୍ସପ୍ଲେନ୍ କରିବି, ପରେ ବୁଝେଇବି, ତୁମେ ଏବେ ଚାଲ ଟଏଲେଟ୍ ପାଖକୁ। ତ ଏମାନେ ସେକେଣ୍ଡ ଫ୍ଲୋର୍କୁ ଏବେ ଯିବାର ଥିଲା। ଏମାନେ ଥିଲେ ଫୋର୍ଥ ଫ୍ଲୋର୍ରେ, ଏମାନେ ଓହ୍ଲୁଥିଲେ। ଯେମିତି ସେମିତି କରିକି ଏମାନେ ଯେମିତି ସେକେଣ୍ଡ ଫ୍ଲୋର୍ର ଟଏଲେଟ୍କୁ ଯାଇଛନ୍ତି, ସେଠି ଯାହା ଦେଖନ୍ତି ଏମାନେ ତାଙ୍କ ଆଖିକୁ ବିଶ୍ୱାସ ହୁଏନି। ଯାହା ବି ସେ ଦେଖିଲା, ସେ ସବୁକୁ ଦେଖିକିନା ସମସ୍ତେ ଏତେ ଅଚମ୍ବିତ କାହିଁକି ହେଲେ? କ'ଣ ଥିଲା ସେଠି?